ବିଦ୍ୟୁତ ଅଫିସରେ ତାଲା ପଡ଼ିଲା। ଆରେ, ଏଇଟା ତ ଗୋଟେ ହାଇ ଭୋଲ୍ଟେଜ ଖବର।
ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତରେ। ଅଘୋଷିତ ବିଦ୍ୟୁତ କାଟ ଓ 11 କେଭି ତାର ହଟେଇବା ଦାବି ନେଇ ତାଳପଡା ଗ୍ରାମବାସୀ ରାସ୍ତାକୁ ଓହ୍ଲେଇଥିଲେ। ଗାଁ ନିକଟ ରାସ୍ତାରେ ଗାଡି ଚଳାଚଳ ବନ୍ଦ କରିଥିଲେ।
ମାନେ ତାତିଲେ ପରେ ମିଶିକି ମାତିଲେ। ଯଦି ଏଇ ଗରମ ବେଳରେ ବିଦ୍ୟୁତ ବିଭାଗ କରେଣ୍ଟ କାଟିବ, ତାହେଲେ ସମସ୍ତଙ୍କ ମୁଣ୍ଡ ଗରମ ହେଇଯିବ। ତାପରେ ଯାହା ହବା କଥା ହେଲା।
ସେ ରାସ୍ତା ରୋକ ପରେ ସୁରଙ୍ଗୀର ବିଦ୍ୟୁତ ଅଫିସ ଘେରାଉ କରିଥିଲେ। କର୍ମଚାରୀ ମାନଙ୍କୁ ସେଠାରୁ ବାହାର କରିଦେଇ ଅଫିସରେ ତାଲା ପକେଇଦେଲେ ଆଉ ସେଠାରେ ରୋଷେଇ କରି ଖାଇ ପିଇ ଧାରଣାରେ ବସିଥିଲେ।
ମାନେ ଖାଇ ପିଇକି ବୋବାଲ କଲେ। ମନ ଇଚ୍ଛା ବିଜୁଳି କାଟିଲ, ଲୋକମାନେ ଆସି ଅଫିସରୁ ତମକୁ ବିଦା କଲେ। ଭାଗ୍ୟ ଭଲ, ସେମାନେ ଅଲଗା କିଛି କରିନାହାନ୍ତି।
ଉତ୍ତ୍ୟକ୍ତ ଲୋକମାନେ ସେଠାରେ ପ୍ରବଳ ପାଟିତୁଣ୍ଡ କରିଥିଲେ। ଖାରିଆଗୁଡା ଫାଣ୍ଡି ଅଧିକାରୀ ଆସି ଲୋକଙ୍କୁ ବୁଝେଇଥିଲେ। ବିଦ୍ୟୁତ ବିଭାଗର ଏସଡିଓ ଆଉ କନିଷ୍ଠ ଯନ୍ତ୍ରୀ ମଧ୍ୟ ସେଠି ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ।
କଥାରେ କହନ୍ତିନି, ପ୍ରଜାମାନେ ମିଶି ନିଆଁ ଜାଳିଲେ ରାଜା ମନ୍ତ୍ରୀ ସବୁ ଧାଇଁ ଆସିଲେ।